ଟିମ୍ ଇଣ୍ଡିଆର ପ୍ଲେୟାର ଆସି ପହଞ୍ଚିଗଲେଣି। ପ୍ରଥମେ ରୋହିତ ଶର୍ମା ମେଫେୟାରରେ ଏଣ୍ଟ୍ରି କଲେ, ତାପରେ ରବୀନ୍ଦ୍ର ଜାଡେଜା, ତାପରେ ଅଛନ୍ତି ରବି ଶାସ୍ତ୍ରୀ। ଏମାନଙ୍କୁ ସ୍ୱତନ୍ତ୍ର ଡ୍ୟାନ୍ସରେ welcome କରାଯାଉଛି ମେଫେୟାର। ସିଧାସଳଖ ଦେଖିପାରୁଥିବେ, ରୋହିତ ଶର୍ମା ଜାଡେଜା ଫାଷ୍ଟ ଏଣ୍ଟ୍ରି କଲେ। ତା ସହିତ ଟିମ୍ ଇଣ୍ଡିଆର ଯୋଉ ମେମ୍ବର୍ସ ଅଛନ୍ତି ସେମାନେ ଆସି ପହଞ୍ଚୁଛନ୍ତି। ଏବଂ ପରେ ବିରାଟ କୋହଲି, କ୍ୟାପ୍ଟେନ ଟିମ୍ ଇଣ୍ଡିଆ ବିରାଟ କୋହଲି ଆସିଲେ ମେଫେୟାରରେ ପହଞ୍ଚିଗଲେ, ତାଙ୍କୁ welcome କରାଯାଉଛି ମେଫେୟାର ତରଫରୁ। ଏବଂ ତାପରେ ଶ୍ରେୟସ ଆୟର, ଶ୍ରେୟସ ଆୟର ଆସୁଛନ୍ତି, ୟୁଜବେନ୍ଦ୍ର ଚହଲ ମଧ୍ୟ ଏଣ୍ଟ୍ରି କରୁଛନ୍ତି। ସିନିୟର ଅଫିସିଆଲ ମେମ୍ବର ସେମାନେ ମଧ୍ୟ ଏଣ୍ଟ୍ରି କରୁଛନ୍ତି। ବିରାଟ କୋହଲି, ରୋହିତ ଶର୍ମା ବହୁତ ଅନେକ ପ୍ରକାରର ଏବଂ ସବୁ ବର୍ଗର ଫ୍ୟାନ୍ସ ମାନେ ଥିଲେ, ସେମାନେ ମଧ୍ୟ ତାଙ୍କୁ welcome କରିଛନ୍ତି। କିନ୍ତୁ ବସ୍ର ଡୋର୍ ବନ୍ଦ ଥିବାରୁ ସେମାନେ ପ୍ଲେୟାର ଦେଖିପାରିନଥିଲେ। କେଏଲ୍ ରାହୁଲ ଏବେ ଆସିକି ପହଞ୍ଚନ୍ତି। କେଏଲ୍ ରାହୁଲ, କାଇରନ୍ ପୋଲାର୍ଡ ଆସିଲେ, ତା ପଛକୁ ଅଛନ୍ତି ରିଷଭ ପନ୍ତ ଆସିଲେ ଏବଂ ଅନ୍ୟାନ୍ୟ ପ୍ଲେୟାର ମଧ୍ୟ।